ଉଚ୍ଚଶିକ୍ଷାରେ ଜଗତିକରଣ ଗବେଷଣା ପାଇଁ 40 ବର୍ଷରୁ କମ୍ ଅଧ୍ୟାପକମାନଙ୍କୁ ମିଳିବ 2 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି। ବିଶ୍ୱର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟଗୁଡ଼ିକର ସିଲାବସ୍କୁ ଅନୁକରଣ କରାଯିବ। ଏମିତିକି ସେସବୁ ବିଶ୍ୱବିଦ୍ୟାଳୟର ଅଧ୍ୟାପକମାନେ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ କରିବେ। ଜୟଦେବ ଭବନରେ 135 ଜଣ ନବନିଯୁକ୍ତ ଅଧ୍ୟାପକଙ୍କୁ ନିଯୁକ୍ତିପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ସଂସ୍କାର ସମ୍ପର୍କିତ ଏସବୁ ନିଷ୍ପତ୍ତିର ଖୁଲାସା କରିଛି ଉଚ୍ଚଶିକ୍ଷା ବିଭାଗ।
ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ ସଂସ୍କାର, ଗବେଷଣାତ୍ମକ ଅଧ୍ୟୟନ ଉପରେ ଅଧିକ ଫୋକସ୍। ଆଗାମୀ 5 ବର୍ଷ ପାଇଁ ପ୍ରସ୍ତୁତ ହୋଇଛି ପ୍ଲାନ୍। ବଡ଼ ନିଷ୍ପତ୍ତି ହୋଇଛି ଯେ 40 ବର୍ଷରୁ କମ୍ ଯୁବ ଅଧ୍ୟାପକମାନଙ୍କୁ ଗବେଷଣା ପାଇଁ ମିଳିବ 2 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି। ତାଛଡ଼ା ପ୍ରତିବର୍ଷ ହେବ ରିସର୍ଚ୍ଚ କନକ୍ଲେଭ୍, ଯେଉଁଠି ଗବେଷଣାର ବିଭିନ୍ନ ଦିଗ ଉପରେ ହେବ ତର୍ଜମା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଉଛି ଉଚ୍ଚଶିକ୍ଷା ବିଭାଗ। ବିଶ୍ୱର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରଚଳିତ ପାଠ୍ୟକ୍ରମ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ପଢ଼ାଯିବ। ବିଶ୍ୱର ଟପ୍ ୟୁନିଭର୍ସିଟିରୁ ଅଧ୍ୟାପକମାନେ ଆସି ରାଜ୍ୟରେ ପାଠ ପଢ଼ାଇବେ। ଭୁବନେଶ୍ୱର ଜୟଦେବ ଭବନରେ 135 ନବନିଯୁକ୍ତ ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ଏସବୁ ସଂସ୍କାର ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ସଚିବ।
Opening of career counseling centers in 10 universities and 52 government colleges today. Creation of career counseling centers in colleges and universities.
ହଜାରେ ହଜାରେ ଆଇଡ଼ିଆ ପ୍ରତିବର୍ଷ ଯେଉଁଟା ଉପରେ ରିସର୍ଚ୍ଚ ହେଇଥିବ, ସେଗୁଡ଼ିକୁ ଏଇ କନକ୍ଲେଭରେ ଯେଉଁ ଆଲୋଚନା ହେବ ଏବଂ ଆମେ ଦେଖିବୁ ଯେଉଁ 5 ବର୍ଷ ପରେ ଆପଣ ଦେଖିବେ ଯେ ଓଡ଼ିଶା ଗୋଟେ ଏଇ ଯେଉଁ ରିସର୍ଚ୍ଚ ଏବଂ ଇନୋଭେସନର ଗୋଟେ ସେଣ୍ଟର ହେବ ଏବଂ
ଏହି ଅବସରରେ 10ଟି ବିଶ୍ୱବିଦ୍ୟାଳୟ ଓ 52ଟି ସରକାରୀ କଲେଜର ବୃତ୍ତି ନିୟୋଜନ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ରୁଚି ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ଉଚିତ ପାଠ୍ୟକ୍ରମ ଚୟନ କରିବାରେ ସହାୟକ ହେବ ବୃତ୍ତି ନିୟୋଜନ କେନ୍ଦ୍ର। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ସଂସ୍କାର କାର୍ଯ୍ୟକ୍ରମ ପାଇଁ ବଡ଼ ନିବେଶର ଆବଶ୍ୟକତା ଥିବା କହିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି।
ଉଚ୍ଚଶିକ୍ଷା ବିଭାଗର ଯେଉଁ ସରକାରୀ କଲେଜ ଗୁଡ଼ାକ 52ଟା କଲେଜ ଅଛି, ସେ ସରକାରୀ 52 କଲେଜର ଯେଉଁ ଭ୍ୟାକେଣ୍ଟ ଥିବା ପୋଷ୍ଟ ଗୁଡ଼ିକ 135 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କ ଦ୍ୱାରା ପୂର୍ଣ୍ଣ କରାଗଲା। ତେଣୁ ଯେତେ ଗୁଡ଼ାକ ଭ୍ୟାକେଣ୍ଟ ପୋଷ୍ଟ ଅଛି, ତୁରନ୍ତ ପୋଷ୍ଟିଂ ଫିଲ୍ଅପ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ଜୋରସୋର କାର୍ଯ୍ୟ ଚାଲିଛି।
ଯେ ଇଣ୍ଟରନ୍ୟାସନାଲାଇଜେସନ୍ କରିବା ପାଇଁ ବହୁତ କିଛି ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା ହେଉଛି ବିଭିନ୍ନ ବିଶ୍ୱବିଦ୍ୟାଳୟରେ, ଉତ୍କଳ ବିଶ୍ୱବିଦ୍ୟାଳୟ ସହିତ, ଯେଉଁ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଆନ୍ତର୍ଜାତିକ ସ୍ତରରେ ଜ୍ଞାନ ଆହରଣ, ଜ୍ଞାନ ବିତରଣ ହେବ।
ବହୁତ ଖୁସି ଅଛି। I feel extremely proud and privileged to be a part of our most dynamic department, Department of Higher Education. I think so it is a proud moment for us.
ଆଉ ଯାହା ବି ଇଚ୍ଛା ଥିଲା, ମାନେ ଇଚ୍ଛା ଥିଲା ମୋର ଯେ କେମିତି ଜଣେ ଓଡ଼ିଆ ଲେକ୍ଚରର ଭାବରେ ପରିଚିତ ହେବି, ତେଣୁ ତାହା ଆଜି ମୋତେ ମିଳିଛି, ତେଣୁ ବହୁତ ଖୁସି ଅଛି।
ରାଜ୍ୟରେ ଥିବା ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ଖାଲି ଥିବା ପଦବୀ ପୂରଣ କରାଯିବ। ଏଥିପାଇଁ ଆଗାମୀ ଦିନରେ ଆହୁରି 500ରୁ ଅଧିକ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଛି ଉଚ୍ଚଶିକ୍ଷା ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।